2y minus 6 equal to 0। ଆଉ ଗୋଟେ ଅଛି 2x plus y, 2x plus 3y plus 4 equal to କହିছে ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର।
0।
ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ କ'ଣ କରିବା? ଦୁଇଟା ସମୀକରଣ ଅଛି, x plus 2y minus 6 equal 0, 2x plus 3y plus 4y 4 equal to 0। ତେଣୁ ବର୍ତ୍ତମାନ ପ୍ରତିକଳ୍ପନ ମାନେ କ'ଣ? ଆମେ ଗୋଟେ x କୁ y ଉପରେ ଲେଖିବା ବା y କୁ ଏଠି କୋଉଟା ସୁବିଧା ହବ?
x ଉପରେ।
ପ୍ରଥମ ସମୀକରଣ ଦେଖ।
X।
X ର ସହଗ 1 ଅଛି। ଯୋଉଠି ସହଗ ଯଦି ଏକ ଥର ଅଲଗା ଥିବ, ତାହେଲେ ସେଠି ଯୋଉଟା କଲେ ଚଳିବ। କିନ୍ତୁ ଯୋଉଠି x ର ସହଗ 1 ଥିବ, ଆଗେ ସେଇଟା x ବା y ର ସହଗ 1 ଥିବ, ତାକୁ ଆଗେ ନେବା, ସେଇ ସମୀକରଣଟା ଖୋଜିବା। ବୁଝିହେଲା ନାହିଁ? ତାହେଲେ x plus 2y minus 6 equal 0 ଅଛି। ତେଣୁ କ'ଣ କରିବା ସମାଧାନ? X plus 2y minus 6 equal 0। ତାହେଲେ x equal କ'ଣ ହବ?
6 minus 2y।
ତାହେଲେ x ର ପ୍ରତିରୂପ କିଏ?
6 minus 2y।
X ର ପ୍ରତିରୂପ କିଏ?
6 minus 2y।
ବୁଝିହେଲା? X କୁ y ଆକାରରେ ଲେଖିଦେଲେ, ଦେଖିଲେ ନା ନାଇଁ? ବର୍ତ୍ତମାନ ଏଇଟା କୋଉ ସମୀକରଣ ପାଇଛନ୍ତି? ଏକ ନମ୍ବର।
ଏକ ନମ୍ବର।
ଏକ ନମ୍ବର ସମୀକରଣ। ଏଇଟା ସମୀକରଣ 1, ଏଇଟା ସମୀକରଣ ତେଣୁ x ର ମୂଲ୍ୟ ସମୀକରଣ 2ରେ ସ୍ଥାପନ କଲେ, ବୁଝିହେଲା ନାହିଁ?
2।
ତେଣୁ କେତେ ହବ? 2x plus 3y plus 4 equal to
0।
ଅଛି।
ଇଏ ଲାଇନ୍ ଆସୁନି, ଯୋଉ ଉପରେ ଯୋଉ ପ୍ଲଗ୍ ଗୁଡ଼ା ଯୋଉ ଦିଆ ହେଇନି ନା, ସେଇ ଆର ସେଇଠିକୁ ଲାଇନ୍ ଯାଉନି ସବୁ।
ଯାଉନି? ଚେକ୍ କରୁନାହାନ୍ତି ନା?
କହୁଛନ୍ତି ସେଇ ଇଏଟା ଦେଇ ଦିଅନ୍ତୁ। ମୁଁ ଜାଣିଛି ନା କୋଉଠି ସେଇ ଇଏ ମାନେ ଅଛି ଲାଇନ୍।
ତାଙ୍କୁ କହୁନ, ନଗେଇବା ପୂର୍ବରୁ ଆଗେ ଚେକ୍ କରିବେ। ଯୋଉଠି ଲାଇନ୍ ଆସୁଛି, ସେଇଠି ସେ ନଗେଇବେ। ବୁଝିଗଲା? 2x plus 3y plus 4 equal to
0।
ତେଣୁ କ'ଣ ହେଲା? 2x ବଦଳ କେତେ ବସେଇବା?
6 6 minus 2y, 6 minus 2y।
ରଖିବା 6 minus Plus 3y plus 4 equal to ସବୁ କି ଚିହ୍ନ ଦିଆଯିବ?
2y। 0। Implies.
ହେଲା, implies 2 into 6 କେତେ ହେଇଗଲା?
12।
ମାଇନସ୍ 2 ଦୁନା କେତେ ହେଇଗଲା?
4y।
Plus 3y plus 4 equal କେତେ ହେଇଗଲା?
0।
ତେଣୁ minus 4y plus 3y କେତେ ହେଇଗଲା?
ମାଇନସ୍
12 4 କେତେ ହେଇଗଲା?
16।
ଇକ୍ୱାଲ 0। ତେଣୁ ମାଇନସ୍ y equal କେତେ ହେଇଗଲା?
ମାଇନସ୍।
ତେଣୁ y equal କେତେ ହେଇଗଲା?
16।
ବୁଝିହେଲା ନାହିଁ? ତେଣୁ y ର ମୂଲ୍ୟ କେତେ ହେଇଗଲା?
16।
ତେଣୁ x ର ମୂଲ୍ୟ କେତେ ହବ? ଅତଏବ x equal କେତେ ହବ? କ'ଣ ଅଛି x equal?
6 minus 2y।
6 minus 2y, 6 minus 2 into 16।
6 minus 32।
ତେଣୁ କେତେ ହେଇଗଲା?
Minus 26।
ତେଣୁ x y equal କେତେ ହେଇଗଲା? ମାଇନସ୍ 26।
16।
ବୁଝିହେଲାନି? ବୁଝିହେଲା ତ?
Yes sir.
ବନ୍ଦ କର। ଏଟା କ'ଣ ଅଛି? ଦ୍ୱିତୀୟ ସମୀକରଣ ଅଛି।
ଦ୍ୱିତୀୟ ସମୀକରଣ।
ତେଣୁ ଆମେ ନେବା ଆଗେ ଦ୍ୱିତୀୟ ସମୀକରଣଟା। କ'ଣ ନେବା? 2x plus y minus 6 equal to ତେଣୁ y is equal to କ'ଣ ହବ?
0। 6 minus 2x।
ବୁଝିହେଲାନି? ପ୍ରଥମ ସମୀକରଣ ନେବା କି?
ନା।
ନେଲେ କିଛି ଅସୁବିଧା ନାହିଁ, ନେଇପାରିବ।
କଷ୍ଟିଆ।
ଏଟା ନେଲେ ସୁବିଧା ହବ। ବୁଝିହେଲାନି? ଦ୍ୱିତୀୟ ସମୀକରଣ ନେଲେ କ'ଣ ହବ? ସୁବିଧା ହବ।
ସୁବିଧା।
ତାହେଲେ ହରଣ ଫରଣ କରିବାକୁ ପଡ଼ିବ ତେଣୁ ଖୋଜିବ ସବୁବେଳେ କୋଉଠି ବିନା ହରଣରେ ହବ, ବିନା ଭାଗ କ୍ରିୟାରେ ହେଇପାରୁଛି।
ନାହିଁ।
ବୁଝିହେଲାନି? ତେଣୁ y equal କେତେ ହେଲା? 6 minus 2x। ତେଣୁ y ର ମୂଲ୍ୟ, y ର ମୂଲ୍ୟ।
ମୂଲ୍ୟ।
ଏଟା ସମୀକରଣ 2 ଥିଲା, ଏଟା 1, ଏଟା 2।
2।
Y ର ମୂଲ୍ୟ ସମୀକରଣ 1 ରେ
ସ୍ଥାପନ କର।
ସ୍ଥାପନ କଲେ କ'ଣ ହବ? 3x plus 2y minus 5 equal to 0। ତେଣୁ 3x plus 2 into 6 minus 2x minus 5 equal to 3x 6 ଦୁନେ କେତେ ହେଲା?
0।
12 minus 4x equal to 0।
minus 5
3x minus 4x 12 minus 5 କେତେ ହେଇଗଲା?
minus x।
7। 12 ମାଇନସ୍ 5 କେତେ ହବ?
Plus 7।
Equal କେତେ ହେଇଗଲା?
0।
ବୁଝିହେଲା ନାହିଁ? ତେଣୁ ବର୍ତ୍ତମାନ ମାଇନସ୍ ଏକ୍ସ ଇକ୍ୱାଲ କେତେ ହେଇଗଲା?
Plus 7.
Minus 7। ତେଣୁ ଏକ୍ସ ଇକ୍ୱାଲ କ'ଣ ହେଇଗଲା?
7।
7। ଏକ୍ସ ଇକ୍ୱାଲ କେତେ ହେଇଗଲା?
7।
ତେଣୁ ୱାଇ ଇକ୍ୱାଲ କେତେ ହବ?
6।
6 minus 2x, 6 minus 2 into 7. X y, x Is equal କେତେ ହବ?
Y. 7 minus 8.
ଏଇଭଳିଆ ଲେଖିବ। ବୁଝିହେଲା ନାଇଁ? ଆସିବ?
Yes, sir.
କରିପାରିବ?
Yes, sir.
ହବ ନା ନାଇଁ? ହବ ତ?
Yes, sir.
କରିପାରିବ ନା? କେମିତି ଉଡ଼େଇବା? ଧର ଅଛି ଗୋଟେ question, 3x plus 2y minus 7 equal to 0। ଆଉ ଗୋଟେ ଅଛି 5x plus 3y plus 6 equal to 0। ଦୁଇଟା ସମୀକରଣ ଅଛି। ଏଟା ସମୀକରଣ 1, ଏଟା ସମୀକରଣ 2।
2।
କହିছে ଅପସାରଣ ପ୍ରଣାଳୀରେ ସମାଧାନ କର। ଅପସାରଣ ପ୍ରଣାଳୀରେ ସମାଧାନ କର। ଅପସାରଣ ପ୍ରଣାଳୀ ମାନେ କ'ଣ? ଏକ୍ସ କିମ୍ବା ୱାଇ କୁ ଯେକୌଣସି ଗୋଟେକୁ ଉଡ଼େଇ ଦେବା। କିନ୍ତୁ କେତେବେଳେ ଉଡ଼ିବ? ଯଦି ଦି ଜଣଙ୍କର ସହଗ ସମାନ ଥିବ। ଦି ଜଣ ସହଗ ଏଠି ଏକ୍ସ ସହଗ କେତେ ଅଛି?
ସମାନ। 3।
ଏଠି କେତେ ଅଛି?
5।
ସମାନ ଅଛି କି? ଏଠି କେତେ ଅଛି?
2।
ଏଠି କେତେ ଅଛି?
3।
ସମାନ ଅଛି କି ନା? ଏକ୍ସ ସମାନ ନାହିଁ କି ୱାଇ ର ସହଗ ସମାନ ନାହିଁ। ଆମେ କ'ଣ କରିବା? ଜଣଙ୍କର ସହଗକୁ ସମାନ କରିବା। ଜଣଙ୍କର ସହଗକୁ କେମିତି କରିବା?
ସମାନ।
ଧର ଏଠି 3 ଅଛି, ଏଠି କେତେ ଅଛି? 5 ଅଛି। ମୁଁ ଏଇଠି 5 ଗୁଣ ଦେଲେ କେତେ ହେଲା?
15।
ଏଇଟାକୁ କେତେ ଗୁଣ ଦେବି? 3 ଗୁଣ ଦେବି, 15।
15।
ସମାନ ହେଇଯିବ ନା ନାହିଁ? ତେଣୁ କ'ଣ କରିବା? ପ୍ରଥମ ସମୀକରଣର ସହଗକୁ ଦ୍ୱିତୀୟ ସମୀକରଣ ଗୁଣିବା, ଦ୍ୱିତୀୟ ସମୀକରଣ ସହଗକୁ
ପ୍ରଥମ।
କିନ୍ତୁ କ'ଣ ମନ ଇଚ୍ଛା ଗୁଣିବାନି। ଏକ୍ସ କୁ ଏକ୍ସ ସହଗ, X ସହଗ ଥିଲେ ପ୍ରଥମ ଶ୍ରେଣୀ ଏକ୍ସ ସହଗ ଯଦି ଆଣିବ, ଦ୍ୱିତୀୟ ସମୀକରଣ ଏକ୍ସ ସହଗ ନେବ, ୱାଇ ସହଗ ନେବ ତେଣୁ କ'ଣ ନେବା?
Y। ନାହିଁ।
ସମୀକରଣ 1, ସମୀକରଣ 1 ଗୁଣନ କେତେ?
5।
ସମୀକରଣ 1 ଗୁଣନ 5। ତେଣୁ କ'ଣ ଆମେ ଏକ୍ସ କୁ ବର୍ତ୍ତମାନ ଉଡ଼େଇବା, କାହାକୁ ଅପସାରଣ କରିବା? ଏକ୍ସ କୁ।
X।
ତେଣୁ ଏକ୍ସ ସହଗ ନେବା। ତେଣୁ ସମୀକରଣ 1 3 ଅଛି, ସମୀକରଣ 2ରେ କେତେ ଅଛି? 5।
5।
ତେଣୁ ସମୀକରଣ 1ରେ କେତେ ଗୁଣିବା? 5। ତେଣୁ 5। ତେଣୁ 3x plus 2y minus 7 equal କେତେ? ପୁରା ଗୁଣିବା ୟା ସହିତ, ପୁରା ସମୀକରଣ ସହିତ ଗୁଣିବା। ଗୁଣିଦେଲେ କେତେ ହବ? 5 3 କେତେ ହେଲା?
15x plus 10y।
5 ଟା କେତେ ହେଲା?
35।
5 ଶୂନ କେତେ?
0।
ସରିଗଲା। ବୁଝିହେଲା ନାଇଁ? ଏଟା ସମୀକରଣ କ'ଣ ଦେଇଦେବା?
3।
3 ଦେଇଦେବା। ସେଇଭଳିଆ ସମୀକରଣ 2ର କେତେ ଗୁଣିବା? 5।
3।
ଏଠି ଗୁଣୁଥିବା। ବର୍ତ୍ତମାନ ଏଠି କେତେ ଗୁଣିବା?
3।
କେତେ ଗୁଣିବା? 3। ତେଣୁ ଇମ୍ପ୍ଲାଇଜ୍ 3 ଗୁଣନ କେତେ ଲେଖିବା? 5x 3y 6, ପୁରା ବ୍ରାକେଟ୍ ଦେଇଦେଲି, ପୁରା ଟୋଟାଲକୁ ଗୁଣିଦେବା। ବୁଝିହେଲା ନାଇଁ? ତେଣୁ କ'ଣ ହେଲା? 5 3 କେତେ ହେଲା? ପ୍ଲସ୍ 3 3 300 ଇକ୍ୱାଲ୍ 2 0। ଏଇଟା ଇକ୍ୱାଲ୍ ସମୀକରଣ କେତେ ହେଇଗଲା?
4।
4। 3 ଥିଲା, ଏଟା କ'ଣ ଥିଲା?
4।
4। ବର୍ତ୍ତମାନ ପାଖକୁ ପାଖକୁ ଆଣ। 15x, 15x plus 10y minus 35 equal 0। ଏଟା କେତେ ଅଛି? 15x 9y plus 18 equal to 0। ଦୁଇଟା ସମୀକରଣ ଅଛି ନା? ଦେଖ, ଦୁଇ ଜଣ ସହଗ, ଏକ୍ସ ସହଗ ସମାନ ହେଇଗଲା ନା?
ଆଜ୍ଞା।
ୱାଇ ସହଗ ସମାନ ଅଛି କି?
ନା।
ଏହା ସମାନ ଥିବ?
ନାହିଁ।
ସମାନ ହେଇଗଲା ନା? ତେଣୁ ବର୍ତ୍ତମାନ କ'ଣ କଲେ ଉଡ଼ିଯିବ?
ମାଇନସ୍।
ମାଇନସ୍। ପ୍ଲସ୍ 15, ପ୍ଲସ୍ 15 ଅଛି, ମାଇନସ୍ କଲେ ଉଡ଼ିବ ନା?
ହଁ।
ତେଣୁ କ'ଣ କରିବା? ମାଇନସ୍ କରିଦେବା। ମାଇନସ୍ ତମେ ତଳ ଚିହ୍ନ ଯୋଉ ଅଷ୍ଟମ ଶ୍ରେଣୀ ପଢ଼ିଛ, ନବମ ଶ୍ରେଣୀ ପଢ଼ିଛ, ସ୍ତମ୍ଭ ବର୍ଣ୍ଣରେ ଫେଡ଼ାଣ।
ଆଜ୍ଞା।
ତେଣୁ 15 15 କଟିଗଲା। ତେଣୁ କେତେ ହେଇଗଲା?
0।
10ରୁ 9 ଗଲେ କ'ଣ ହେଇଗଲା?
ୱାଇ।
ମାଇନସ୍ 35 ମାଇନସ୍ 18 କେତେ ହେଲା? 8 5 13, 3 ହେଲା, 3 1 4, 1 ଇକ୍ୱାଲ୍ 0ରୁ ମାଇନସ୍ 0 କେତେ ହେଇଗଲା? ତେଣୁ ୱାଇ ଇକ୍ୱାଲ୍ କେତେ ହେଇଗଲା?
53।
ବୁଝିଗଲା? ୱାଇ କେତେ ହେଇଗଲା?
53।
ୱାଇ ର ମୂଲ୍ୟ କୋଉଠି ପକେଇବା?
Equation
ଏଠି ପକେଇ ପାର, ଯୋଉଠି ପକେଇ ପାର। ବୁଝିହେଲାନି? ୱାଇ ର ମୂଲ୍ୟ ସମୀକରଣ ଏକରେ ସ୍ଥାପନ କଲେ କ'ଣ ହବ? 3x plus 2y minus 7 equal to 3x 2 into 53 minus 7 equal to 3x plus 3 ଦୁନା 6, 3 2 5 2 5 10, 106 minus 7 0।
0।
ତାହେଲେ 3x equal କେତେ ହେଲା? ମାଇନସ୍
99।
ତାହେଲେ x equal କେତେ ହେଇଗଲା? ମାଇନସ୍ 99 ବାଇ 3 ମାଇନସ୍
ମାଇନସ୍ 33।
ବୁଝିହେଲାନି? ବୁଝିହେଲା ତ?
ଆଜ୍ଞା ସାର୍।
ତେଣୁ x y equal କେତେ ହେଇଗଲା?
ମାଇନସ୍ 33।
ମାଇନସ୍ 33।
53।
ଆସିବ ନା ନାଇଁ?
ଆଜ୍ଞା ସାର୍।
କରିପାରିବ? ହବ ନା ନାଇଁ?
ଆଜ୍ଞା ସାର୍।
ବୁଝିହେଲା?